ଯଦି ଆପଣ ପ୍ରତିଶ୍ରୁତି ଦେଇକି ଯିବେ, ଆମ ଲୋକ ଯଦି ଏମିତି ଆମେ ମରୁଥିବୁ ସାର୍।
ଇଏ ତୁମର ସରପଞ୍ଚ ହିସାବରେ ତୁମ ଡିଏଫଓ ସହିତ ଯଦି କଥା ହବ, ମୁଁ ଆଉଥରେ କଥା ଲାଗି ଦେଉଛି, ଗୋଟେ ତୁମ ଲଗେଇ ଦେଉଛି। ତୁମେ କନସର୍ନ ତୁମର କେସ୍ରେ ମୁଁ ଆସିବା ମୁଖ୍ୟ କାରଣ ଜଣେ ଲୋକ, ଗରିବ ଲୋକଟେ ମରିଗଲା। ଆମର ସେଥିରେ ଗୋଟେ ୱାଇଲ୍ଡ ଆନିମାଲର ତ ଆମର କଣ୍ଟ୍ରୋଲରେ ନାହିଁ। ଏମାନେ ବି ଚେଷ୍ଟା କରୁଛନ୍ତି ତାଙ୍କୁ ରୋକିବା ପାଇଁ। ଆପଣ ଏ ଏରିଆଟା ହେଲା elephant corridor area. Elephant corridor ଏରିଆରେ ଲୋକ ଆସିବେ ଯିବେ, କିନ୍ତୁ ଗୋଟେ କଥା ହେଉଛି କ'ଣ କି ଆମେ ତ ସେ ତାର ସାମ୍ନାରେ ଯେଉଁ ଷ୍ଟେଟମେଣ୍ଟ ତା ଭାଇ ଦେଉଛି, ତାକି ଶୁଣିଲେ ଆପଣଙ୍କର ହାର୍ଟ ବି ଖରାପ ଲାଗିବ। ମୋ ସାମ୍ନାରେ ଶୁଣ୍ଡରେ ଧରି ପକେଇଲା, ମୁଁ ଦୌଡ଼ିକିରି ପଳେଇଲି। ତାର ଷ୍ଟେଟମେଣ୍ଟ ମୁଁ ରେକର୍ଡ କରୁଥିଲି। ମାନେ ସେ ଟାଇମ୍ରେ ସେ ନିଜ ଲାଇଫ୍ ବଞ୍ଚିବା ପାଇଁ ଦୌଡ଼ିଲା। ତ ଏ ରାସ୍ତାରେ ସେ ଯେମିତି ଆମର ଯେତେବେଳେ ଯାଉଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟକୁ ବି କୁହାହେଇଛି ଯେ ସେମାନେ ଭିଜିଲ ରହିବେ, ଇଏ କରିବେ ନାହିଁ। ତେଣୁକରି ମୁଁ ଡିଏଫଓ ସାର୍ ସହିତ କଥା ତୁମର
ସାର୍, ଟିକେ ମୋର ଗୋଟେ ରିକ୍ୱେଷ୍ଟ ସାର୍। ଆଜିକୁ 4 ମାସ ପରେ ହେଲାଣି ହାତୀ ଅଞ୍ଚଳକୁ ଆସିଛି ସାର୍।
ନାଇଁ, 4 ମାସ ନାଇଁ, 2 ବର୍ଷ ହେଲାଣି।
4 ମାସ ପରେ ହେଇଗଲାଣି ସାର୍। ବର୍ତ୍ତମାନ ବନ ବିଭାଗ ତରଫରୁ ସଚେତନ କରାଯାଇଥିଲା ଯେ ସେ ଟାଇମରେ ବେଶୀ ହାତୀ ବୁଲାବୁଲି କରୁଥିଲେ। ତାପରେ ସଚେତନ ଆଉ ରହିଲାନି, ଯାହାଫଳରେ ଲୋକମାନେ ସାର୍ ଆଜି ବି ବଣକୁ ସାର୍ ଯାଇପାରୁନାହାନ୍ତି। ଦେଖନ୍ତୁ, ଆମ ଏରିଆର ଗରିବ ଲୋକ ଗୁଡ଼ାକ କାଠପତ୍ର ଇଏ ସିଏକୁ ଗଲେ ସେମାନେ ଚଳିବେ ସାର୍। ଦ୍ୱିତୀୟ କଥା କ'ଣ ହେଉଛି, ସେମାନେ ଏମିତି ସାର୍ ବାଡ଼ ଫାଡ଼ କରିକି ଫସଲ ଇଏ ସିଏ କରୁଛନ୍ତି, ହାତୀ ଆସିକି ନଷ୍ଟ କରୁଛନ୍ତି। ଟଙ୍କା 2000 5000 ଦେଇଦେଲେ ତାଙ୍କର ସେଇଟା କ୍ଷତିପୂରଣ ହେଇଗଲା, ହେଲା କି ସାର୍? ତ ବର୍ତ୍ତମାନ କ'ଣ ହେଉଛି, ଲୋକ ଆଉ କୌଣସି ଚାଷବାସ କରିବାକୁ ବି ମଧ୍ୟ ଆଉ ପସନ୍ଦ କରୁନାହାନ୍ତି, ଯେହେତୁ ହାତୀ ଗୁଡ଼ାକ ନଷ୍ଟ କରୁଛନ୍ତି ସାର୍, ହେଲା କି? ଏବେ ଦେଖନ୍ତୁ ସାର୍, କାଲି 5ଟା ଅଧେରେ ଘଟଣା ଘଟିଲା, ବନ ବିଭାଗକୁ ଜଣା ହେଇଛି, କିନ୍ତୁ ବନ ବିଭାଗ ଏଇଠି 9ଟା ବେଳକୁ ଆସିକି ପହଞ୍ଚୁଛନ୍ତି। ତ ସଚେତନ ବି ସାର୍ ସେମାନେ ବି ଟିକେ ଦୃଷ୍ଟି ଦଉନାହାନ୍ତି।
ନାଇଁ, ଠିକ୍ ଅଛି। ତୁମର ଡିମାଣ୍ଡଟା ଏଇ ବର୍ତ୍ତମାନ ଏଇ ଜାଗାରେ
ସାର୍, ଦ୍ୱିତୀୟ ଆଉ ଗୋଟେ ପ୍ଲିଜ୍ ସାର୍। ତାପରେ ଆଉ ଗୋଟେ ଜିନିଷ କ'ଣ ସାର୍, ଦେଖନ୍ତୁ ଏବେ ହାତୀ ସାର୍ କାଲି ନନ୍ଦଗିରିରେ ଜଣଙ୍କ କବାଟରେ ଏମିତି ହେଇକି ଅଛି, ଗୋଟେ ବୁଢ଼ୀ କବାଟ ଖୋଲିଲା, ତା ଶୁଣ୍ଢରୁ ପଳେଇ ଆସୁଛି। ତାପରେ ଆସିଲା ପଦାସାହି, ପଦାସାହିରୁ ଆସିକି ଏଇଠି ସେ ଇଏ କାମ କଲା ସାର୍। ଏବେ ସେ ହାତୀଟା ସମ୍ପୂର୍ଣ୍ଣ ରାଗିଛି, ପାଗଳ ହେଇକି ବୁଲୁଛି ସାର୍। ଏବେ ଆଜି ରାତିରେ ପଦାସାହି କି ଉଦୟଗିରି କୋଉଠି ପଶିଲେ ସେଇଠି ମଧ୍ୟ ସାର୍ କିଛି ବି ହବ ସାର୍।
ରାଇଟ୍। ତୁମର ସେଇ ଜିନିଷଟା ବର୍ତ୍ତମାନ ଆମେ ଏବେ ତୁମର ସାମ୍ନାରେ ଡିଏଫଓ ନିଜେ ଆସୁରାନ୍ସ ଦେବେ। ମୁଁ କଥା ନାହିଁ, ତାଙ୍କର ହେଡ ଅଫ the department, ଏମାନଙ୍କ ସହିତ କଥା ହେବିନି।
ନାଇଁ।
ମୁଁ ଡିଏଫଓ ଆପଣ ଆସୁରାନ୍ସ ଦେବେ ଯେ ଏଇ ତାକୁ ହଟା ହେବ। ଆଉ ଆପଣଙ୍କର ବର୍ତ୍ତମାନ ଏଇଟା ତ କମ୍ପେନସେସନ ବଡ଼ ଜିନିଷ ନୁହେଁ। ସରପଞ୍ଚ ବାବୁ ଯୋଉ କହିଲେ କମ୍ପେନସେସନ ଆମେ ଦେଇଦେବା, କିନ୍ତୁ ସେଥିରେ ତାର ଫ୍ୟାମିଲି ସେ ତାର ନାହିଁ, ସେ ବଞ୍ଚିଯିବ କିଛି ଦିନ ପର୍ଯ୍ୟନ୍ତ, କିନ୍ତୁ ଏଇଟା ଅନ୍ୟ ଘଟଣା ନ ହଉ।
ସାର୍।
ତେଣୁକରି ସେ ଜିନିଷ ପ୍ରତିଶ୍ରୁତି
ଆମର ସାର୍ ଗୋଟେ ଦାବି, ଆମର ଡିମାଣ୍ଡ କିଛି ନାହିଁ।
ଖାଲି ଏଇ ଜିନିଷଟା ହଟେଇ ଦିଅ।
ଆଜି ସନ୍ଧ୍ୟା ସୁଦ୍ଧା ଏ ହାତୀକୁ ଟ୍ରାଙ୍କୁଲାଇଜ କରିକିରି ନେଇକି ଯାଆନ୍ତୁ ସାର୍, ବାସ୍ ଏଇ ଗୋଟେ ଜିନିଷ।
ଯିବ।
ନାଇଁ ବୋଲେ କାଲି ଆଉ ଜଣଙ୍କର ସେମିତି ଘଟିବ ସାର୍। ମଝିରେ ଦେଖନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରକୁ ପଶିଥିଲା ସେଇଠି। ସେଇଟା ପାଇଁ ଏଇଟା ଆମର ଦାବି ସାର୍, ଏଇଟା ଆଉ କିଛି ବି ନାହିଁ।
ଟ୍ରାଙ୍କୁଲାଇଜ କରିବା ପାଇଁ ଏମାନଙ୍କୁ ତାଙ୍କର ଏକ୍ସପର୍ଟ ବି ନାହାନ୍ତି, ପୁଣି ବ୍ରହ୍ମପୁର ତାଙ୍କର ମଗେଇବେ।
ସାର୍ ଶୁଣନ୍ତୁ, ଏବେ ସାର୍ ଆମେ ଶୁଣନ୍ତୁ, ଆମେ ବ୍ୟକ୍ତିଗତ ଗୋଟେ କଥା।
ଆମେ ପ୍ରେସର ଦବା।
ଆଜିକା ଡେଟ୍ରେ ବର୍ତ୍ତମାନ ଗୋଟେ ହାତୀ ମାରିଥାନ୍ତା, କୋଉ ଷ୍ଟେଟ୍ରୁ ଆସିଥାନ୍ତା ସାର୍? କିନ୍ତୁ
ଏଇଟା ଆପଣ ଏବେ ଡିଏଫଓ ସହିତ କଥା ହେଇଯାନ୍ତୁ।
କ'ଣ କରିବା ଦେଖନ୍ତୁ, ଗତକାଲି ସନ୍ଧ୍ୟା 5ଟା ଅଧେରେ ଏଇ ଘଟଣା ଘଟିଲା। ଆପଣଙ୍କର ବନ ବିଭାଗ ଆସିକି ପହଞ୍ଚୁଛି ସକାଳ 9ଟା ବେଳକୁ, ହେଲା ସାର୍? ମାନେ ବନ ବିଭାଗ କେତେ ସଚେତନ, ଲୋକମାନଙ୍କୁ କେତେ ପ୍ରୋଟେକ୍ସନ ଦଉଛି ଆପଣ ବୁଝିପାରୁଥିବେ ସାର୍। ଦ୍ୱିତୀୟ କଥା ହଉଛି ସାର୍, ଦେଖନ୍ତୁ ହାତୀ ବର୍ତ୍ତମାନ 4 ମାସ ହେଲାଣି ଏଇଠି ବୁଲୁଛି। ରାତିରେ କେବଳ ହାତୀମାନଙ୍କ ପ୍ରୋଟେକ୍ସନ, କାଳେ ତାଙ୍କ ପାଦରେ କଣ୍ଟା ପଶିବ ବୋଲି ଲାଇଟ୍ ଲଗେଇକି ତାଙ୍କୁ ପ୍ରୋଟେକ୍ସନ ଦିଆଯାଉଛି, ହେଲା। ତୃତୀୟ ବିଷୟ ସାର୍, ବର୍ତ୍ତମାନ ଲୋକ ବଣକୁ ଜଙ୍ଗଲକୁ ଯାଇପାରୁନାହାନ୍ତି କି କୌଣସି ଗୋଟେ ଚାଷବାସ କାର୍ଯ୍ୟ ବି କରୁନାହାନ୍ତି। ମାନେ ଚାଷବାସ କରିଥିବେ, ଆପଣ ଟଙ୍କା 2-3 ହଜାର ଟଙ୍କା ଦେଇ ଦଉଛନ୍ତି, ବାସ୍ କମ୍ପାନସେସନ ହିସାବରେ ହେଇଗଲା ଆପଣମାନଙ୍କର କାମ, ହେଲା। ତ ଆଜି ଦେଖନ୍ତୁ ସାର୍, 4 ମାସ ଭିତରେ ଆମର ଜି ଉଦୟଗିରି ବ୍ଲକରେ ଦୁଇ ଦୁଇଟା ହାତୀ ସାର୍ ତାଙ୍କୁ ମାରି ସାରିଲାଣି, ଆଉ ଗୋଟେ ବଳଦକୁ ମଧ୍ୟ ମାରି ସାରିଲାଣି ସାର୍। ବର୍ତ୍ତମାନ ଯୋଉ ହାତୀ ଅଛି ସେ ହାତୀ ପାଗଳ ହେଇଯାଇଛି, ହେଲା ସାର୍। ତ ଆଜି ସନ୍ଧ୍ୟା ସୁଦ୍ଧା ଆପଣ ସେ ହାତୀକୁ ଟ୍ରାଙ୍କୁଲାଇଜ କରିକି ନେଇକି ଯାଆନ୍ତୁ ସାର୍, ନହେଲେ ଗ୍ରାମବାସୀ ଯାହା ବି କରିବେ ପରେ ଆପଣ କାହାକୁ ବି ଦୋଷ ଦେବେ ନାହିଁ। ଯଦି ଶୁଣନ୍ତୁ ସାର୍, ଯଦି ହାତୀ ଆଜି ମରି ଯାଇଥାନ୍ତା, ଆପଣଙ୍କର ଷ୍ଟେଟ୍ କ'ଣ ସେଣ୍ଟ୍ରାଲରୁ ଲୋକ ଆସିକି ପହଞ୍ଚିଥାନ୍ତେ, କିନ୍ତୁ ଗୋଟେ ମଣିଷ ମରିଛି, ଆପଣଙ୍କ ଡିପାର୍ଟମେଣ୍ଟ ଆସିପାରୁନି।
ମାନେ ପଶୁଠୁ ହୀନ ମଣିଷର ଜୀବନ। ଆପଣ ସନ୍ଧ୍ୟା ସୁଦ୍ଧା କରନ୍ତୁ ସାର୍ କିଛି ବି, ପ୍ଲିଜ କୁହନ୍ତୁ ସାର୍, କଣ କହିବେ?
ହଁ, ଡିଏଫଓ ସାର୍।
ହଉ ସାର୍, କଥା ହୁଅନ୍ତୁ ଡିଏଫଓ ସାର୍ ସହିତ।
ହଁ ସାର୍, ଠିକ୍ ଅଛି। ସେ ଗୁଡ୍ ମ୍ୟାନ୍, ସେ ତାଙ୍କର ରିଆକ୍ସନଟା ସାର୍ କହିଲେ ତ ସେ they are cooperating in our procedure। ଆଉ ଆମ ପ୍ରୋସିଜିଓର କୋଅପରେଟ୍ କରୁଛନ୍ତି। ସୋସିଆଲ ୱାର୍କର ସାର୍, ସେ ସରପଞ୍ଚ ବାବୁ ଅଛନ୍ତି, ଅନ୍ୟ ଡିଗ୍ନିଟାରୀ ଅଛନ୍ତି, ମିଡ଼ିଆ ପର୍ସନ ବି ଅଛନ୍ତି। ଆଉ ତେଣୁକରି ଆମେ ଯେଉଁଟା ସେମାନେ ଡିମାଣ୍ଡ କରୁଛନ୍ତି ସାର୍, ଟିକେ ଦେଖନ୍ତୁ। ସେ କାଲି ନେକ୍ସଟ ଇନସିଡେଣ୍ଟ ହେଲେ ପୁଣି ଲୋକ ଭାଇଲେସନ୍ ହେବେ। ଆଉ ନେକ୍ସଟ ଇନସିଡେଣ୍ଟ ଟିକେ ପ୍ଲିଜ୍। ହଁ, ଠିକ୍। ଆଉ ବର୍ତ୍ତମାନରେ ସେମାନେ କୋଅପରେସନ୍ କରୁଛନ୍ତି। ମୁଁ ସେ ତାଙ୍କୁ ସବୁ ଯାହା ଅଛି କମ୍ପେନସେସନ୍ କଥା କହିଦେଇଛି ସାର୍। ଆଜ୍ଞା, ଠିକ୍। ହେଲେ ସେମାନେ ଗୋଟେ ଫରେଷ୍ଟ କେସ୍ ଇଏ କରୁଛନ୍ତି। ଏଇଟା ଯଦି ତାଙ୍କର ଦନ୍ତା ହାତୀ ଦ୍ୱାରା, ବାଘ ଦ୍ୱାରା, ଭାଲୁ ଦ୍ୱାରା ଲୋକ ମରିଲେ, ପ୍ରୋଭିଜନରେ ଆମର କମ୍ପେନସେସନ ପ୍ୟାକେଜ ନାହିଁ।
ନାହିଁ।
ଯେହେତୁ ବଣୁଆ ଜଙ୍ଗଲ, ହାତୀ, ବାଘ, ଭାଲୁ ଦ୍ୱାରା ଲୋକ ମରୁଛନ୍ତି, ସେଟା ଆମେ ରିପୋର୍ଟ ଦେଲା ପରେ, ଡକ୍ଟର ରିପୋର୍ଟ ଦେଲା।